ନମସ୍କାର, ରାଜଲକ୍ଷ୍ମୀସ୍ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ପଖାଳ ସାଙ୍ଗେ ଖାଇବା ପାଇଁ 4 ପ୍ରକାର ପିଠଉ ଭଜାର ରେସିପି ସେୟାର କରିବି, ଯେମିତିକି ବାଇଗଣ ଭଜା, ପଣସ ଭଜା, କଦଳୀ ଭଜା ଆଉ ଆଳୁ ଭଜା। ତ ଚାଲନ୍ତୁ ଦେଖିନେବା ଏସବୁ ପିଠଉ ଭଜାର ରେସିପି। ଏପଟେ ଗୋଟେ କପ୍ ଚାଉଳ, ଗୋଟେ ଚାମଚ ଗୋଟା ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ମୁଁ ଗୋଟେ ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ତାକୁ ଧୋଇକି ପାଣିରୁ ଛାଣିକି କାଢ଼ିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସାଙ୍ଗେ ଗୋଟେ ଅଧା ଇଞ୍ଚର ଅଦା ଆଉ 5ରୁ 7 ପିସ୍ ରସୁଣ କୋଳାକୁ ଦେଇଦେବା। ଟିକେ ପାଣି ଦେଇକି ଭଲସେ ଚିକଣ କରିକି ବାଟିଦେବା। ମନେ ରଖନ୍ତୁ, ବେଶୀ ପାଣି ଦେବେନି। ତାପରେ ତାକୁ ଗୋଟେ ମିକ୍ସିଂ ବାଉଲରେ ଢାଳିଦେବା। ଦେଖନ୍ତୁ, ବେଟର କନସିଷ୍ଟାନ୍ସିଟା ଏମିତି ରହିବା ଦରକାର, ଯେମିତିକି ବେଶୀ ପାଣିଆ ନୁହେଁ କି ବେଶୀ ମୋଟା ନୁହେଁ, ଯାହାଦ୍ୱାରା ପରିବା ସବୁ ବେଟରରେ ଭଲସେ କୋଟ୍ ହେଇଯିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗରମ ମସଲା, ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ପସନ୍ଦ ଅନୁସାରେ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ 2 ଚାମଚ ଖଣ୍ଡେ ଧଳା ରାଶିକୁ ଦେଇକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପିଠଉ ଭଜା ପାଇଁ ବେଟର ରେଡ଼ି ହେଇଗଲା। ପ୍ରଥମେ ଆମେ ବାଇଗଣ ଭଜା ବନେଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ନେଇଛି। ତାକୁ ଏମିତି ଗୋଲ ଗୋଲ କରିକି ଇକ୍ୱାଲ୍ ସାଇଜ୍ରେ କାଟି ନେବା। ବାଇଗଣ କଳା ନ ପଡ଼ିବା ପାଇଁ କାଟିବା ପରେ ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇକି ରଖିଦେବା। ଯଦି ଆପଣ ସାଙ୍ଗେ ସାଙ୍ଗେ ବାଇଗଣକୁ ଭାଜିବେ, ତ ତାକୁ ଆଉ ପାଣିରେ ନ ଭିଜେଇକି ଡାଇରେକ୍ଟ ପିଠଉ ବଟାରେ ପକାଇଦେବେ। ତାପରେ ପିଠଉ ବଟାରେ ବାଇଗଣକୁ ଭଲସେ କୋଟ୍ କରିନେବା। ଏପଟେ ଗୋଟେ ପ୍ୟାନ୍ରେ ଗୋଟେ କପ୍ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଯିବା ପରେ ବାଇଗଣକୁ ଗୋଟେ ଗୋଟେ କରିକି କେୟାରଫୁଲି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବାଇଗଣକୁ ଫ୍ରାଏ କରିବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ନହେଲେ ବାଇଗଣ ବାହାରୁ ଭାଜି ହେଇଯିବ, ବାକି ଭିତରଟା କଞ୍ଚା ରହିଯିବ। ବାଇଗଣର ଗୋଟେ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିଯିବା ପରେ ତାକୁ ଏମିତି ଓଲଟେଇ ଦେବା। ଆରପଟ ସାଇଡ଼୍ଟା ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ ଆଉ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ବାଇଗଣ ଭଲସେ ଭାଜି ହେଇକି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ପ୍ୟାନ୍ରୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାଇଗଣ ପିଠଉ ଭଜା। ଚାଲନ୍ତୁ ଆମେ ପଣସ ପିଠଉ ଭଜା ବନେଇବା। 500 ଗ୍ରାମର କଞ୍ଚା ପଣସକୁ ଏମିତି ବଡ଼ ପିସ୍ରେ କାଟିକି ଭଲସେ ଧୋଇକି ପ୍ରେସର କୁକରରେ ଦେଇଦେବା। ତାପରେ ସେଥିରେ ପାଣି ଆଉ ଟିକେ ଲୁଣ ଦେଇକି ଭଲସେ ମିକ୍ସ କରିଦେବା। କୁକରକୁ ବନ୍ଦ କରିକି 2ରୁ 3ଟା ହୁଇସିଲ୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ପ୍ରେସର କୁକରର ଗ୍ୟାସ୍ ପୁରା ଯିବା ପରେ କୁକରକୁ ଓପେନ୍ କରିବା। ଦେଖନ୍ତୁ, ପଣସ ବଢ଼ିଆ ସେ ସିଝିକି ସଫ୍ଟ ହେଇଯାଇଛି। ଏବେ ୟାକୁ କାଢ଼ିକି ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ ଟିକେ ଥଣ୍ଡା ହେବା ପରେ ତାକୁ ଏମିତି ପିସ୍ରେ କାଟି ନେବା। ଆପଣ ଚାହିଁଲେ ୟାକୁ ଆଉ ଟିକେ ପତଳା ଆଉ ଛୋଟ ପିସ୍ରେ କାଟିପାରିବେ। ତାପରେ ତାକୁ ପିଠଉ ବଟାରେ ଦେଇକି ଭଲସେ ମିକ୍ସ କରିଦେବା। ତାପରେ ତାକୁ ପ୍ୟାନ୍ରେ ଗୋଟେ ଗୋଟେ କରିକି କେୟାରଫୁଲି ଦେଇଦେବା। 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। ପଣସର ଗୋଟେ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିବା ପରେ ତାକୁ ଓଲଟେଇକି ଆରପଟ ସାଇଡ଼୍ଟା ବି ଏମିତି ଗୋଲ୍ଡେନ୍ ବ୍ରାଉନ୍ ଆସିବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପଣସ ଭଲସେ ଭାଜି ହେଇଯାଇଛି। ଏବେ ୟାକୁ ପ୍ୟାନ୍ରୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପଣସ ପିଠଉ ଭଜା। ଆସନ୍ତୁ ଏବେ ବନେଇବା କଦଳୀ ଆଉ ଆଳୁର ପିଠଉ ଭଜା। ପ୍ରଥମେ ଗୋଟେ ଆଳୁର ଆଉଟର ଲେୟରକୁ ଏମିତି ଚାଞ୍ଛିକି କାଢ଼ିଦେବା। ତାପରେ ତାକୁ ରାଉଣ୍ଡ ରାଉଣ୍ଡ କରିକି ଏମିତି ପତଳା ପିସ୍ରେ କାଟିକି ପାଣିରେ ଭିଜେଇ ଦେବା। ଗୋଟେ କଦଳୀର ବି ଆଉଟର ଲେୟରକୁ ଏମିତି କାଢ଼ିଦେବା।
ତାପରେ ତାକୁ ଏମିତି ଲମ୍ବା ପିସ୍ରେ କାଟିକି ପାଣିରେ ଭିଜେଇ ଦେବା। ଗୋଟେ ପ୍ୟାନ୍ରେ ପାଣି ଗରମ କରିକି ଟିକେ ଲୁଣ ଦେଇଦେବା। ତାପରେ ସେଥିରେ କାଟିକି ରଖିଥିବା ଆଳୁ କଦଳୀକୁ ପକାଇଦେବା। କଭର୍ କରିକି ମିଡ଼ିୟମ୍ ହିଟ୍ରେ 5 ମିନିଟ୍ ପାଇଁ ସିଝେଇବା। 5 ମିନିଟ୍ ପରେ ଦେଖନ୍ତୁ, ଆଳୁ କଦଳୀ ସିଝିକି ହାଲକା ସଫ୍ଟ ହେଇଯାଇଛି। ତାକୁ ଗୋଟେ ସ୍ପୁନ୍ ଦ୍ୱାରା ଚେକ୍ କରିଦେବା। ଏବେ ସେସବୁକୁ ଛାଣିକି କାଢ଼ିଦେବା। ତାପରେ ପିଠଉ ବଟାରେ ପକାଇକି ଭଲସେ ମିକ୍ସ କରିଦେବା। ପ୍ୟାନ୍ରେ ଗୋଟେ ଗୋଟେ କରିକି କେୟାରଫୁଲି ଦେଇଦେବା। ଏପଟ ସାଇଡ଼କୁ 3ରୁ 4 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ଆସିବା ଯାଏଁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଆଳୁ କଦଳୀ ସବୁ ଭଲସେ ଭାଜି ହେଇଯାଇଛି। ଏବେ ୟାକୁ ପ୍ୟାନ୍ରୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ କଦଳୀ ପିଠଉ ଭଜା। ଦେଖନ୍ତୁ, ଆମର 4 ପ୍ରକାର ପିଠଉ ଭଜା ରେଡ଼ି ହେଇଗଲା। ଆପଣ ଏଇ ରେସିପି ସବୁ ବନେଇକି ପଖାଳ ସାଙ୍ଗେ ମଜା ନିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଏମିତି ସିମ୍ପଲ୍ ରେସିପି ପାଇବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପି ସାଙ୍ଗେ। ରହୁଛି, ନମସ୍କାର।